Reporters Today, Odisha's fastest growing web news channel.
69ତମ ସାଧାରଣତନ୍ତ୍ର ଦିବସ ଅବସରରେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପ୍ୟାରେଡ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶାର ରାଜ୍ୟପାଳ ଏସ୍.ସି. ଜମିର ଉଦ୍ଘାଟନ କରିବା ସହ ପତାକା ଉତ୍ତୋଳନ କରିଛନ୍ତି। ଏଥିରେ ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ସହ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ପତାକା ଉତ୍ତୋଳନ କରାଯିବା ପରେ ଦେଶାତ୍ମବୋଧ ସଙ୍ଗୀତ ଗାନ କରାଯାଇଥିଲା। ଏହି ପ୍ୟାରେଡ୍ରେ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଜନଗହଳିକୁ ଆଖି ଆଗରେ ରଖି 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ସାଧାରଣତନ୍ତ୍ର ଦିବସ ଉପଲକ୍ଷରେ ମୋର ସମସ୍ତ ରାଜ୍ୟବାସୀଙ୍କୁ ମୋର ସମ୍ବର୍ଦ୍ଧନା ଏବଂ ଆମେ ଆଶା କରିବା ଯେ ଏଇ ବର୍ଷ ଓଡ଼ିଶା ପାଇଁ ଗୋଟେ ସମୃଦ୍ଧ ବର୍ଷ ରହିବ ଏବଂ ସୁଖ ଓ ଶାନ୍ତିରେ ଆମେ ସବୁ।
ସମସ୍ତଙ୍କୁ ଚେଷ୍ଟା ହେବା କଥା ଯେ ଆମେ କେମିତି ଆମର ସୋସାଇଟିକୁ ଡେଭଲପ୍ କରିବା, ଯେଉଁଠିକି ଶାନ୍ତି ଆଉ ସୁରକ୍ଷା ବହୁତ ମହତ୍ୱପୂର୍ଣ୍ଣ ଅଛି। ଆଉ ମୁଁ ଆଶା କରୁଛି ସବୁ ଲୋକ ମିଶିକରି ଏହି ରାଜ୍ୟକୁ ସମୃଦ୍ଧ କରିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଆମର ସବୁ ଜିଲ୍ଲା ମୁଖ୍ୟାଳୟରେ ଇଏ କାର୍ଯ୍ୟକ୍ରମ ହେଇଛି, ଅନ୍ୟ ଜାଗାରେ ବି ହେଇଛି। ଶାନ୍ତି ଆଉ ଶୃଙ୍ଖଳା ସହିତ ବର୍ତ୍ତମାନ ପାଳନ ହେଇଛି। କେହି ଜାଗାରୁ କିଛି ପ୍ରକାର ଅନଟୱାର୍ଡସ୍ ଇନସିଡେଣ୍ଟସର ସୂଚନା ଆମେ ପାଇନୁ।
ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୁଁ ଆଶା କରୁଛି କମିଶନରେଟ୍ ପୋଲିସ ଆସନ୍ତା ବର୍ଷରେ ଜନସାଧାରଣଙ୍କୁ ଗୋଟେ ଉଚ୍ଚ କୋଟିର ସେବା ପ୍ରଦାନ କରିବାରେ ସକ୍ଷମ ହେବ और ସେଥିରେ ମୁଁ ଆପଣ ସମସ୍ତର ଏବଂ ଜନସାଧାରଣର ସହଯୋଗର କାମନା କରୁଛି।
ଡେୟାର ଡେଭିଲ୍ ଶୋ ତ ବହୁତ ଫେମସ୍ ହେଇସାରିଛି। ଇଭନ୍ ମହର୍ଷି କଲେଜ ଯେଉଁଟା ଷ୍ଟାର୍ଟ ହେଇଥିଲା, ଆଜି ଓଡ଼ିଶାର ପ୍ରତ୍ୟେକ କଲେଜର ପିଲାମାନେ ଯୋଗ ଦେଉଛନ୍ତି। ଆଣ୍ଡ କହିବାକୁ ଗଲେ ଝିଅ କିମ୍ବା ପୁଅ, ସେଇଟା କିଛି ପାର୍ସିଆଲିଟି ରହେନି। ସମସ୍ତେ ଆପଣମାନେ ଦେଖୁଥିବେ କେଉଁଭଳି ଭାବେ ଦୁଃସାହସିକ ଭାବରେ କରିପାରୁଛନ୍ତି। ଇଭେନ୍ ଓଡ଼ିଶାର ବି 5-6 ଜଣ ରିପ୍ରେଜେଣ୍ଟ କରିଛନ୍ତି ଦିଲ୍ଲୀକୁ। ବହୁତ ସୁନ୍ଦର ଭାବରେ ସେମାନେ ନିଜକୁ, ନିଜର କନଫିଡେନ୍ସ ଲେଭେଲକୁ ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିପାରିଛନ୍ତି। ବହୁତ ଖୁସି ଲାଗୁଛି।